ମହାନଦୀ ପ୍ରସଙ୍ଗରେ ତ୍ରିପାକ୍ଷିକ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଶେଷ ପ୍ରସ୍ତୁତି। ଓଡ଼ିଶା ଭବନରେ ବିଜେଡି ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏବଂ ପୁଷ୍ପେନ୍ଦ୍ର ସିଂଦେଓ ଏମାନଙ୍କ ସହିତ ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ସଚିବ ଓଡ଼ିଶା ଭବନରେ ଉପସ୍ଥିତ ଅଛନ୍ତି। ଦିଲ୍ଲୀରେ ଥିବା କିଛି ଓଡ଼ିଆ ସଂଗଠନ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରି ମହାନଦୀ ପ୍ରସଙ୍ଗରେ ମତାମତ ନେଉଛନ୍ତି। ଏହାପରେ ଠିକ୍ 12ଟା ବେଳେ ତ୍ରିପାକ୍ଷିକ ବୈଠକରେ ସାମିଲ ହେବେ ନବୀନ। ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମାଭାରତୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ନିଜର ପକ୍ଷ ରଖିବେ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଫଳରେ ଓଡ଼ିଶାର ହେବାକୁ ଥିବା କ୍ଷତି ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବେ ନବୀନ। ଆଜି ବୈଠକ ପରେ ହିଁ ଗତ କିଛିଦିନ ଧରି ଜୋର ଧରିଥିବା ମହାନଦୀ ପାଣି ବିବାଦର ପରବର୍ତ୍ତୀ ରୂପରେଖ ଜଣାପଡ଼ିବ।